ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 19 ତାରିଖ ରବିବାର। ଆସନ୍ତୁ ଜାଣିବା ଆଜି ସାରା ଦିନର ପ୍ରମୁଖ ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବାକୁ ଭୁଲିବେନି। ପ୍ରଥମ ଖବର, ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଯୋଗ୍ୟ ଚାଷୀଙ୍କୁ ସିଏମ୍ କିଷାନ ସହାୟତା ରାଶି ଦିଆଯିବ। ଚଳିତ ମାସ 20ରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଯୋଗ୍ୟ ଚାଷୀକୁ ସିଏମ୍ କିଷାନ ସହାୟତା ରାଶି ଦିଆଯିବ। କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ପ୍ରଦାନର ଶୁଭାରମ୍ଭ କରିବେ। ରାଜ୍ୟର 41,68,582 ଚାଷୀଙ୍କୁ ଖରିଫ ସହାୟତା ପ୍ରଦାନ କରାଯିବ। ସୂଚନା ମୁତାବକ, ଏହି ଯୋଜନାରେ ଅକ୍ଷୟ ତୃତୀୟା ଓ ନୂଆଖାଇ ସମୟରେ ଚାଷୀଙ୍କୁ ଦୁଇଟି କିସ୍ତିରେ ସହାୟତା ମିଳୁଥିବା ବେଳେ ଅକ୍ଷୟ ତୃତୀୟାରେ ଖରିଫ ଋତୁ ପାଇଁ ଟଙ୍କା ଡିବିଟି ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଖାତାକୁ ଆସୁଛି। ସହାୟତା ରାଶି ସିଏମ୍ କିଷାନ ଓ ପିଏମ୍ କିଷାନ ମିଶି ଚାଷୀ ବାର୍ଷିକ 10,000 ଟଙ୍କା ପାଆନ୍ତି। କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭିତ୍ତିହୀନ କୃଷି ପରିବାର ସିଏମ୍ କିଷାନ ଯୋଗ୍ୟତା ତାଲିକାରେ ନା। ପରବର୍ତ୍ତୀ ଖବର, ପ୍ରଶାସନର ବଡ଼ ନିଷ୍ପତ୍ତି। 20ରୁ ସବୁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି। 20ରୁ ସବୁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଆଦେଶ ଯାଏ ଏହି ନିଷ୍ପତ୍ତି ଜାରି ରହିବ ବୋଲି ଜଣାପଡ଼ିଛି। ଓଡ଼ିଶାରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯାହାକୁ ଦୃଷ୍ଟିରେ ରଖି କିଛି ଜିଲ୍ଲାର ଜିଲ୍ଲାପାଳ ନିଜ ନିଜ ଅଞ୍ଚଳରେ ଥିବା ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଗତ ଶୁକ୍ରବାର ବଲାଙ୍ଗୀର, ବୌଦ୍ଧ, ସୋନପୁର, କଳାହାଣ୍ଡି ଜିଲ୍ଲାରେ ଥିବା ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଥିଲେ ରାଜ୍ୟପାଳ। ଆଉ ଏବେ ନବରଙ୍ଗପୁର ଜିଲ୍ଲାପାଳ ମଧ୍ୟ ଜିଲ୍ଲାର ସମସ୍ତ ଜିଲ୍ଲାକୁ ଛୁଟି ଘୋଷଣା କରିଛନ୍ତି। ନବରଙ୍ଗପୁରରେ 20ରୁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ପୂର୍ବ ନିର୍ଦ୍ଧାରିତ ପରୀକ୍ଷା ଜାରି ରହିବ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ସ୍କୁଲ ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କ ଘୋଷଣା। ପରବର୍ତ୍ତୀ ଖବର, 23ରେ 551 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 23 ତାରିଖରେ ହେବ ନିଯୁକ୍ତି ମେଳା। ବିଭିନ୍ନ ବିଭାଗରେ 551 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ଅପରାହ୍ନରେ ଆୟୋଜିତ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ନିଯୁକ୍ତି ପତ୍ର ବଣ୍ଟନ କରିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ହୋଇଥିବା ଚିଠି ଅନୁଯାୟୀ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଇସ୍ପାତ ଓ ଖଣି ବିଭାଗ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଏବଂ ଏମ୍ଏସ୍ଏମ୍ଇ ବିଭାଗରେ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ଦିଆଯିବ। 14 ଜଣ ଆସୋସିଏଟ୍ ପ୍ରଫେସର, 70 ଜଣ ଭିଏସ୍, 45 ଜଣ ଏଫ୍ଇଏସ୍, 131 ଜଣ ଫରେଷ୍ଟ ରେଞ୍ଜର, 19 ଜଣ ଆସିଷ୍ଟାଣ୍ଟ କେମିଷ୍ଟ, 58 ଜଣ ଖଣି ଅଧିକାରୀ, 63 ଜଣ ଏଇ, 151 ଜଣ ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରି ଅଫିସରଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 2% ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ 2% ବଢ଼ିଲା ମହଙ୍ଗା ଭତ୍ତା। 58%ରୁ 60%କୁ ବୃଦ୍ଧି ହେଲା ମହଙ୍ଗା ଭତ୍ତା। କେନ୍ଦ୍ର କ୍ୟାବିନେଟ୍ ମହଙ୍ଗା ଭତ୍ତା ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁର କରିଛି। ପିଛିଲା ଭାବେ ବର୍ଦ୍ଧିତ ମହଙ୍ଗା ଭତ୍ତା ଜାନୁଆରୀ 1ରୁ ଲାଗୁ ହେବ। ଉଭୟ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। କ୍ୟାବିନେଟ୍ ମିଟିଂ ଡିଏରେ 2% ବୃଦ୍ଧିକୁ ମଞ୍ଜୁରୀ ଦେଇଛନ୍ତି। ଏହା ପୂର୍ବରୁ ଅକ୍ଟୋବରରେ ଡିଏ 55% ବଢ଼ି 58% ହୋଇଥିଲା। ପିଛିଲା ଗତ ଜୁଲାଇ 2025ରେ ଲାଗୁ ହୋଇଥିଲା। ଏହି ବୃଦ୍ଧି ପ୍ରାୟ 50 ଲକ୍ଷ ସରକାରୀ କର୍ମଚାରୀ ଏବଂ 6.5 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କୁ ସିଧାସଳଖ ଲାଭ ଦେବ। କେନ୍ଦ୍ର ସରକାର ସାଧାରଣତଃ ହୋଲି ସମୟରେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରନ୍ତି। ଏଥର ବିଳମ୍ବ ହେବା ନେଇ କର୍ମଚାରୀଙ୍କ ଚିନ୍ତା ବଢ଼ିଥିଲା। ପରବର୍ତ୍ତୀ ଖବର, ହିଟ୍ ୱେଭ୍ ପାଇଁ ରାଜସ୍ୱ ବିଭାଗର ଏସ୍ଓପି। ଗାଡ଼ିରେ କାହାର ଅସୁବିଧା ହେଲେ ମାଲିକ ଦାୟୀ। ହିଟ୍ ୱେଭ୍ ନେଇ ରାଜସ୍ୱ ବିଭାଗର ପ୍ରସ୍ତୁତି ବୈଠକ। ଜିଲ୍ଲାପାଳମାନଙ୍କ ସହ ବସିଥିବା ପ୍ରସ୍ତୁତି ବୈଠକରେ ହିଟ୍ ୱେଭ୍ ନେଇ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ହିଟ୍ ୱେଭ୍ ନେଇ ରାଜସ୍ୱ ବିଭାଗ ପକ୍ଷରୁ ନୂଆ ଏସ୍ଓପି ପ୍ରସ୍ତୁତ କରାଯାଇଛି। ଏହି ଏସ୍ଓପିରେ ଦର୍ଶାଯାଇଛି ଯେ ଆବଶ୍ୟକତାଠାରୁ ଅଧିକ ଖରା ହେଉଥିବା ଜାଗାରେ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ ନିର୍ମାଣ କରିବେ ସରକାର। ଜିଲ୍ଲାପାଳଙ୍କୁ ଅଧିକୃତ କରାଯାଇଛି। ସରକାର ଦେଇଥିବା ଏସ୍ଓପି ବାହାର ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଗରମ ସମୟ, ତେଣୁ ଏହି ସମୟକୁ ଆମକୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଯାତ୍ରୀ ଓ ମାଲ ପରିବହନ ଉପରେ ତଦାରଖ କରିବେ। ପରବର୍ତ୍ତୀ ଖବର, ପୁରୀ ଚନ୍ଦନ ଯାତ୍ରାକୁ ନେଇ ବଡ଼ ନିଷ୍ପତ୍ତି। ନରେନ୍ଦ୍ର ପୁଷ୍କରିଣୀରେ ଫୁଟିବନି ବାଣ। ଚନ୍ଦନ ଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀରେ ଫୁଟିବନି ବାଣ। 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ସମୟରେ ଫୁଟିବନି ବାଣ। ବାଣ ଫୁଟାଇଲେ ଗ୍ରହଣ କରାଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ପରମ୍ପରା ମୁତାବକ ସମସ୍ତ କାର୍ଯ୍ୟ କରାଯିବ। ଆଉ ଦିନକ ପରେ ପବିତ୍ର ଚନ୍ଦନ ଯାତ୍ରା। ଆସନ୍ତା 20 ତାରିଖରେ ଚନ୍ଦନଯାତ୍ରା ଥିବାରୁ ଏହାକୁ ନେଇ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଅନୁଯାୟୀ, ଚଳିତ ବର୍ଷ ନରେନ୍ଦ୍ର ପୁଷ୍କରିଣୀରେ ବାଣଫୁଟା ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିଛି। ଯଦି କୌଣସି ଅମାନିଆ ବ୍ୟକ୍ତି ନିୟମ ଉଲ୍ଲଂଘନ କରି ନରେନ୍ଦ୍ର ପୁଷ୍କରିଣୀରେ ବାଣ ଫୁଟାନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରମ୍ପରା ମୁତାବକ ଯାହା କିଛି କାର୍ଯ୍ୟ ରହିଛି, ତାହା କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ଗତ 2024 ମସିହାରେ ନରେନ୍ଦ୍ର ପୁଷ୍କରିଣୀରେ ଶ୍ରୀକ୍ଷେତ୍ର ଭଉଁରୀ ଦିନ ବାଣ ବିସ୍ଫୋରଣ ଘଟି 17 ଜଣଙ୍କ ଜୀବନ ଚାଲିଯାଇଥିଲା। ପ୍ରଶାସନର ବଡ଼ ନିଷ୍ପତ୍ତି, 20ରୁ ସବୁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି। ସେହିପରି ଭିଡ଼ ନିୟନ୍ତ୍ରଣ ଓ ଜନସାଧାରଣଙ୍କ ସୁରକ୍ଷାକୁ ପୋଲିସ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ନରେନ୍ଦ୍ର ପୁଷ୍କରିଣୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ସମ୍ପୂର୍ଣ୍ଣ ସିସିଟିଭି ବଳୟ ମଧ୍ୟରେ ରହିବ ନରେନ୍ଦ୍ର ପୁଷ୍କରିଣୀ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ରାଉରକେଲା ଗସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତି ତ୍ରୁଟିଶୂନ୍ୟ କରିବାକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆସନ୍ତା 21 ତାରିଖରେ ରାଉରକେଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପରିପ୍ରେକ୍ଷୀରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ଗତକାଲି ଅନୁଷ୍ଠିତ ହୋଇଥିଲା। ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମର ପ୍ରସ୍ତୁତି ତ୍ରୁଟିଶୂନ୍ୟ କରିବା ଉପରେ ମୁଖ୍ୟ ଶାସନ ସଚିବ ସମ୍ପୃକ୍ତ ବିଭାଗର ସଚିବ ତଥା ଅଧିକାରୀଙ୍କୁ ନିର୍ଦ୍ଦେଶ ଓ ପରାମର୍ଶ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ସମ୍ପର୍କରେ ରାଜ୍ୟ ଗୃହ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ଆର୍.କେ. ଶର୍ମା ସୂଚନା ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ଏପ୍ରିଲ 21 ତାରିଖ ସକାଳୁ ନୂଆଦିଲ୍ଲୀରୁ ବାୟୁସେନା ବିମାନରେ ବାହାରି ପୂର୍ବାହ୍ନ 10ଟା 25ରେ ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସକାଳ 11ଟା 10 ମିନିଟ୍ ସମୟରେ ରାଉରକେଲା ବିମାନବନ୍ଦରରେ ପହଞ୍ଚିବେ। ସଡ଼କ ପଥରେ ସେକ୍ଟର 13ରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ଏହାସହ ରାଷ୍ଟ୍ରପତି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ କରିବେ। ରାଷ୍ଟ୍ରପତି ରାଉରକେଲାରେ ସମନ୍ୱିତ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଭବନ, ବିଜ୍ଞାନ ପାର୍କ ଓ ପ୍ଲାନେଟୋରିୟମ, କୋଏଲନଗର ସ୍ଥିତ ପ୍ରମୋଦ ଉଦ୍ୟାନ ପ୍ରକଳ୍ପଗୁଡ଼ିକର ଶୁଭ ଉଦ୍ଘାଟନ କରିବେ। ସାଧାରଣ ସଭା ପରେ ରାଷ୍ଟ୍ରପତି ଜନଜାତୀୟ ସଂଗ୍ରହାଳୟ ଓ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ରାଉରକେଲାର ପରିଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ସୂଚନା ଦେଇଛନ୍ତି। ଉଭୟ ରାଉରକେଲା ଓ ଝାରସୁଗୁଡ଼ା ସର୍କିଟ ହାଉସକୁ ପ୍ରସ୍ତୁତ ରଖିବାକୁ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆତଙ୍କୀ ଲିଙ୍କରେ ଓଡ଼ିଆ ଯୁବକ ଗିରଫ। ଦିଲ୍ଲୀରେ ଗିରଫ କଲା ପୋଲିସ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଦ୍ୱାରା ଆତଙ୍କବାଦୀ ମଡ୍ୟୁଲ ପର୍ଦ୍ଦାଫାଶ। ଭୁବନେଶ୍ୱରର ଶେଖ ଇମ୍ରାନଙ୍କୁ ଗିରଫ ଦର୍ଶାଇଲା ଦିଲ୍ଲୀ ପୋଲିସ। ତାଙ୍କ ସହ ଅନ୍ୟ ତିନି ଜଣଙ୍କୁ ବି ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ମହାରାଷ୍ଟ୍ରର ଦୁଇ ଜଣ ଓ ବିହାରର ଜଣେ। ଗିରଫ ଯୁବକମାନେ ସୋସିଆଲ ମିଡିଆ ଗ୍ରୁପ୍ ଜରିଆରେ ଅନ୍ୟ ଯୁବକଙ୍କୁ ସକ୍ରିୟ କରାଉଥିଲେ। ଏମିତିକି ଆତଙ୍କୀ ଆକ୍ରମଣ ପାଇଁ ଆଇଇଡି ପ୍ରସ୍ତୁତ କରୁଥିଲେ ଏମାନେ। ଜିହାଦୀ କାର୍ଯ୍ୟ ପାଇଁ କ୍ୟୁଆର୍ କୋଡ୍ ବା ବ୍ୟାଙ୍କ ଜରିଆରେ ଅର୍ଥ ସଂଗ୍ରହ ମଧ୍ୟ କରୁଥିଲେ। ଜିହାଦୀ କାର୍ଯ୍ୟ ପାଇଁ ଯୁବକମାନଙ୍କୁ ତାଲିମ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଉଥିଲେ। ଗିରଫ ଯୁବକମାନେ ଖଲିଫା ପ୍ରତିଷ୍ଠାର ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏମାନେ ଗଜୱା ଏ ହିନ୍ଦରେ ଭାଗ ନେବା ପାଇଁ ପ୍ରସ୍ତୁତି ଚଳାଇଥିଲେ। ପରବର୍ତ୍ତୀ ଖବର, ଜୁନ୍ 16 ତାରିଖ ପର୍ଯ୍ୟନ୍ତ ମାଛ ଧରିପାରିବେନି ମତ୍ସ୍ୟଜୀବୀ। ନଦୀ ଓ ସମୁଦ୍ରରେ ମାଛ ଧରିବା ଉପରେ ଲାଗିଲା 61 ଦିନିଆ କଟକଣା। ମାଛମାନଙ୍କ ବଂଶବୃଦ୍ଧି ପାଇଁ ନଦୀ ଓ ସମୁଦ୍ରରୁ ମାଛ ଧରିପାରିବେନି ମତ୍ସ୍ୟଜୀବୀ। ନଦୀ ଏବଂ ସମୁଦ୍ରରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ମାଛ ଧରିପାରିବେନି ମତ୍ସ୍ୟଜୀବୀ। ମାଛ ଧରିବା ଉପରେ କଟକଣା ଲଗାଇଲେ ରାଜ୍ୟ ସାମୁଦ୍ରିକ ମତ୍ସ୍ୟ ବିଭାଗ। ପ୍ରତ୍ୟେକ ବର୍ଷ ଏପ୍ରିଲ 15 ତାରିଖ ଠାରୁ ଜୁନ୍ 16 ତାରିଖ ଯାଏ ଏହି କଟକଣା ସମୁଦ୍ର ଏବଂ ନଦୀ ଉପରେ ଲାଗିଥାଏ। ଏହାର ମୁଖ୍ୟ କାରଣ ହେଲା, ଏହି ସମୟରେ ମାଛମାନଙ୍କ ବଂଶବୃଦ୍ଧି ସମୟ ହୋଇଥାଏ। ଏହି ସମୟରେ ମାଛମାନଙ୍କ ଶାରୀରିକ ଅଭିବୃଦ୍ଧି ହୋଇଥାଏ ଏବଂ ମାଛମାନେ ପ୍ରଜନନ ପାଇଁ ସକ୍ଷମ ହୋଇଥାନ୍ତି। ମାଛମାନଙ୍କ ବଂଶବୃଦ୍ଧି ହେଲେ ମତ୍ସ୍ୟଜୀବୀମାନଙ୍କ କୂଳ ବେଉସା ବଞ୍ଚି ରହିବ। 61 ଦିନିଆ କଟକଣା ଜାରି ହେବା ପରେ ଅସ୍ତରଙ୍ଗ ନିକଟ ଦେବୀ ନଦୀର ବିଭିନ୍ନ ଘାଟରେ ଜାଲ ଡଙ୍ଗାଗୁଡ଼ିକ ବନ୍ଧା ହୋଇ ରହିଥିବା ଦେଖିବାକୁ ମିଳିଛି। ଏହାସହ ଦେବୀ ନଦୀ ଶୂନଶାନ ହୋଇପଡ଼ିଛି। ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ବିଲ୍ ପାସ୍ ନ ହେବାରୁ ରାଗିଗଲେ ମୋଦି, କହିଲେ ବିରୋଧୀଙ୍କୁ ଭୋଗିବାକୁ ପଡ଼ିବ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ ନ ହେବାରୁ ଶାସକ ଦଳ ରାଗି ପାଚି ଲାଲ। ଗତକାଲି ମୋଦି କ୍ୟାବିନେଟ୍ର ଏକ ବୈଠକ ଅନୁଷ୍ଠିତ କରିଥିଲେ।
ସୂତ୍ର ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କ ମନୋଭାବ ପ୍ରତି ଘୋର ଅସନ୍ତୋଷ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ବିରୋଧୀ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ ନ କରି ଏକ ବିରାଟ ଭୁଲ କରୁଛନ୍ତି। ବର୍ତ୍ତମାନ ଏହାର ପରିଣାମ ଭୋଗିବେ। ପ୍ରଧାନମନ୍ତ୍ରୀ କହିଛନ୍ତି, ସରକାର ଏହି ପ୍ରସଙ୍ଗକୁ ପ୍ରତ୍ୟେକ ନାଗରିକ ଏବଂ ଗାଁ ନିକଟକୁ ନେଇ ବିରୋଧୀଙ୍କ ଉଦ୍ଦେଶ୍ୟକୁ ପ୍ରକାଶ କରିବେ। ସେ କହିଛନ୍ତି, ବିରୋଧୀ ଏବେ ନିଜର ଭୁଲକୁ ଲୁଚାଇବା ପାଇଁ ବାହାନା ଖୋଜୁଛନ୍ତି। ବିରୋଧୀ ସରକାରଙ୍କୁ ନୁହେଁ, ଦେଶର ମହିଳାଙ୍କୁ ପରାସ୍ତ କରୁଛନ୍ତି। ସୂଚନା ଥାଉ କି ସରକାର ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ସହିତ ଜଡ଼ିତ 131ତମ ସଂଶୋଧନ ବିଲ୍ ପାସ୍ କରିବାରେ ବିଫଳ ହୋଇଥିଲେ। ଏହା ସଂସଦରେ ଆସନ ସଂଖ୍ୟା 543ରୁ 850କୁ ବୃଦ୍ଧି କରିବା ପାଇଁ ବ୍ୟବସ୍ଥା କରିଥିଲା। ଲୋକସଭାରେ ବିଲ୍ ଉପରେ 21 ଘଣ୍ଟା ଆଲୋଚନା ପରେ ଭୋଟିଂ ହୋଇଥିଲା। ଉପସ୍ଥିତ 528 ଏମ୍ପି ସେମାନଙ୍କର ମତ ଦେଇଥିଲେ। ସପକ୍ଷରେ 298 ଏବଂ ବିପକ୍ଷରେ 230 ଭୋଟ ଥିଲା। ବିଲ୍ ପାସ୍ କରିବା ପାଇଁ ଦୁଇ ତୃତୀୟାଂଶ ବହୁମତ ଆବଶ୍ୟକ ଥିଲା। 528ରୁ ଦୁଇ ତୃତୀୟାଂଶ ହେଉଛି 352। ତେଣୁ ବିଲ୍ 54 ଭୋଟରେ ପରାଜିତ ହୋଇଥିଲା। ଏହାର ପ୍ରତିବାଦରେ ଭାଜପା ମହିଳା ଏମ୍ପିମାନେ ବିରୋଧୀଙ୍କ ବିରୋଧରେ ପ୍ରବଳ ପ୍ରତିବାଦ କରିଥିଲେ। ପରବର୍ତ୍ତୀ ଖବର, ଟଙ୍କା ନଦେଲେ ବରାଳ ବାଲୁକେଶ୍ୱର ମନ୍ଦିରକୁ ବୋମାରେ ଉଡ଼ାଇଦେବୁ, ପୂର୍ବରୁ ଦେଇଥିଲେ ଶ୍ରୀମନ୍ଦିରକୁ ଧମକ। ସାକ୍ଷୀଗୋପାଳ ବରାଳ ବାଲୁକେଶ୍ୱର ମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବାକୁ ସେବାୟତଙ୍କୁ ଖୋଲାଖୋଲି ଧମକ। 59 ଲକ୍ଷ ଟଙ୍କା ନ ଦେଲେ ଆସନ୍ତା ସୋମବାର ଦିନ ସମ୍ପୂର୍ଣ୍ଣ ମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ମିଳିଛି। ଏହି ଧମକପୂର୍ଣ୍ଣ ମେସେଜ ସହ ଫୋନ୍ କଲ୍ ଆସିଛି ବରାଳ ବାଲୁକେଶ୍ୱର ମନ୍ଦିର ସେବାୟତ ସତ୍ୟବ୍ରତ ମହାପାତ୍ରଙ୍କୁ। ଏ ବାବଦରେ ସାକ୍ଷୀଗୋପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମୀଧର ପଣ୍ଡା। ଆତଙ୍କବାଦୀ ଲିଙ୍କରେ ଚାରି ସନ୍ଦିଗ୍ଧ ଗିରଫ। ସେମାନଙ୍କ ମଧ୍ୟରେ ଶେଖ ଇମ୍ରାନ ନାଁ। ତେବେ ଏହି ନମ୍ବରରୁ ପୂର୍ବରୁ ପୁରୀ ମନ୍ଦିରକୁ ଉଡ଼ାଇ ଦେବା ସହ ପୁରୀର ରାଜନେତାଙ୍କୁ ବି ଧମକ ମିଳିସାରିଛି ବୋଲି ସୂଚନା ମିଳିଛି। ଏହି ବୋମା ଧମକ ପରେ ସାକ୍ଷୀଗୋପାଳ ପୋଲିସ ତତ୍ପରତା ଦେଖାଇବା ସହ ସତର୍କତାର ସହ ମନ୍ଦିରରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ପ୍ରସ୍ତୁତ କରୁଛି। ବାସାଳିସାହି ଥାନା ଅନ୍ତର୍ଗତ ଏହି ବୋମା ଧମକ ପରେ ସାକ୍ଷୀଗୋପାଳ ପୋଲିସ ତତ୍ପରତା ଦେଖାଇବା ସହ ସତର୍କତାର ସହ ମନ୍ଦିରରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ପ୍ରସ୍ତୁତ କରୁଛି। ବାସାଳିସାହି ଥାନା ଓ ଟାଉନ ଥାନାରେ ବି ଏହା ପୂର୍ବରୁ ଏହି ବ୍ୟକ୍ତିଙ୍କ ନାମରେ ଶ୍ରୀମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବା ଘଟଣାରେ କେସ୍ ରୁଜୁ ହୋଇ କୋର୍ଟ ଚାଲାଣ ହୋଇସାରିଛି। ପରବର୍ତ୍ତୀ ଖବର, କଟକ ହେବନି କଟକ, ହାଇକୋର୍ଟରେ ଖାରଜ ହେଲା ଆବେଦନ। CUTTACKର ବନାନ ବଦଳାଇ KATAK କରିବା ପାଇଁ ଦାୟର ହୋଇଥିବା ଏକ ଜନସ୍ୱାର୍ଥ ମାମଲାକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଖାରଜ କରିଦେଇଛନ୍ତି। ଏହା ସହିତ କେବଳ ପ୍ରଚାର ପାଇଁ ଏଭଳି ମାମଲା କରିଥିବାରୁ ଆବେଦନକାରୀଙ୍କ ଉପରେ କୋର୍ଟ 10,000 ଟଙ୍କାର ଜରିମାନା ଲଗାଇଛନ୍ତି। ମୁଖ୍ୟ ବିଚାରପତି ହରିଶ ଟଣ୍ଡନ ଏବଂ ବିଚାରପତି ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପ୍ରିଲ 15 ତାରିଖରେ ଶୁଣାଣି କରି କହିଛନ୍ତି ଯେ କୌଣସି ସ୍ଥାନର ନାମ କିପରି ଲେଖାଯିବ ତାହା ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ନିଷ୍ପତ୍ତି ଏବଂ ଏଥିରେ ଅଦାଲତ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଆବେଦନକାରୀ ସୃଜିତ ଖୁଣ୍ଟିଆ ସମାନ ଦାବି ନେଇ ପୂର୍ବରୁ ଦୁଇଥର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ କିଛି ସ୍ଥାନର ନାମ ସଂଶୋଧନ ପାଇଁ ଜାରି ହୋଇଥିବା ଏକ ନୋଟିସକୁ ଆଧାର କରି ସେ ପୁଣି ଥରେ ଏହି ମାମଲା ଦାୟର କରିଥିଲେ। ତେବେ କୋର୍ଟ କହିଛନ୍ତି ଯେ ସମ୍ବିଧାନର ଧାରା 226 ଅନୁଯାୟୀ କୋର୍ଟ ନିଜର କ୍ଷମତା ବାହାରକୁ ଯାଇ ସରକାରୀ ପ୍ରଶାସନିକ କାମରେ ମୁଣ୍ଡ ଖେଳାଇବା ଅନୁଚିତ। ଏଥିସହିତ ଜଣେ ବ୍ୟକ୍ତି ଗୋଟିଏ ବିଷୟରେ ବାରମ୍ବାର ମାମଲା କରି ଅଦାଲତର ସମୟ ନଷ୍ଟ କରିପାରିବେ ନାହିଁ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଯୋଜନା ବୋର୍ଡ ବଦଳରେ ଏସ୍ଆଇଟିଆଇ ଓଡ଼ିଶା, ମୁଖ୍ୟମନ୍ତ୍ରୀ ରହିବେ ଗଭର୍ଣ୍ଣିଂ କାଉନସିଲର ଅଧ୍ୟକ୍ଷ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଏକ State Institute for Transformative Initiative କିମ୍ବା ଏସ୍ଆଇଟିଆଇ ଓଡ଼ିଶା ପ୍ରତିଷ୍ଠା କରିବେ। ଏଣିକି ଯୋଜନା ବୋର୍ଡ ବଦଳରେ ହେବ ଏସ୍ଆଇଟିଆଇ ଓଡ଼ିଶା। ଏହାର ଗଭର୍ଣ୍ଣିଂ କାଉନସିଲର ଅଧ୍ୟକ୍ଷ ହେବେ ମୁଖ୍ୟମନ୍ତ୍ରୀ। ଏସ୍ଆଇଟିଆଇ ଓଡ଼ିଶା ସରକାରଙ୍କ ଏକ ଥିଙ୍କ ଟ୍ୟାଙ୍କ ଭାବରେ କାର୍ଯ୍ୟ କରିବ। ଏକ ରଣନୈତିକ ପରାମର୍ଶଦାତା ସଂସ୍ଥା ହେବ। ଏଥିରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ଭାବରେ ପରିଚାଳନା ପରିଷଦ ରହିବ। ଏହା ସହିତ ଜଣେ ଉପାଧ୍ୟକ୍ଷ, ଚାରି ପୂର୍ଣ୍ଣକାଳୀନ ସଦସ୍ୟ, ନଅ ଜଣ ପଦାଧିକାରୀ ଏବଂ ଦୁଇ ଜଣ ସ୍ୱତନ୍ତ୍ର ନିୟନ୍ତ୍ରିତ ସଦସ୍ୟ ରହିବେ। ସାଂଗଠନିକ ଢାଞ୍ଚା ଅନୁଯାୟୀ କ୍ୟାବିନେଟ୍ ମନ୍ତ୍ରୀ ପଦର ଉପାଧ୍ୟକ୍ଷଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତ କରିବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ପ୍ରାଥମିକତା କ୍ଷେତ୍ରରେ ବିଶେଷଜ୍ଞତା ଥିବା ଚାରିଜଣ ବରିଷ୍ଠ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ରାଜ୍ୟ ମନ୍ତ୍ରୀ ପଦବୀରେ ପୂର୍ଣ୍ଣକାଳୀନ ସଦସ୍ୟ ଭାବରେ ନିଯୁକ୍ତି କରିବେ। ଉନ୍ନୟନ କମିଶନର କମ୍ ଅତିରିକ୍ତ ମୁଖ୍ୟ ସଚିବ ସଦସ୍ୟ ସଚିବ ଭାବରେ କାର୍ଯ୍ୟ କରିବେ। ପରବର୍ତ୍ତୀ ଖବର, ବିଜେପି କହିଲା ବିରୋଧୀଙ୍କ ବିଜୟ ନୁହେଁ ପରାଜୟ। ବିଜେଡିର ଆରୋପ ଏହା ସୁନିଶ୍ଚିତ ଯୋଜନା ଥିଲା। ମହିଳା ସଂରକ୍ଷଣକୁ ତ୍ୱରାନ୍ୱିତ କରିବା ପାଇଁ ନୂତନ ଜନଗଣନା ବିନା ସୀମା ପୁନଃନିର୍ଦ୍ଧାରଣ ପ୍ରକ୍ରିୟା ଶେଷ କରିବାକୁ ଆସିଥିବା ସମ୍ବିଧାନ ସଂଶୋଧନ ବିଲ୍ ଲୋକସଭାରେ କାଟ ଖାଇଛି। ସରକାରଙ୍କୁ ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନ ନ ମିଳିବାରୁ ଏହି ବିଲ୍ ସଂସଦରେ ବିଫଳ ହୋଇଛି, ଯାହାକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି।
ଉଭୟ ସରକାର ଓ ବିରୋଧୀ ଦଳ ଦୋଷ ଲଦାଲଦି ହୋଇଛନ୍ତି। ବିଜେପି ବିଧାୟକ ତଥା ସମବାୟ ମନ୍ତ୍ରୀ ପ୍ରତାପ ବଳସାମନ୍ତ କହିଛନ୍ତି, ବିରୋଧୀଙ୍କର କୌଣସି ନୀତି ନୈତିକତା କିଛି ନାହିଁ। ସେ ଲୋକଙ୍କ ପାଇଁ ରାଜନୀତି କରୁନାହାନ୍ତି। ଲୋକଙ୍କ ପାଇଁ ରାଜନୀତି କରୁଥିଲେ ମହିଳା ବିଲ୍କୁ ସମର୍ଥନ କରୁଥାନ୍ତେ। ମହିଳା ସଂରକ୍ଷଣ ବିଲ୍ ପାସ୍ ହେଲେ ବିରୋଧୀଙ୍କ କ'ଣ ଅସୁବିଧା ହେଉଥିଲା? ଏଥିରେ ବିରୋଧୀଙ୍କର ବିଜୟ ନୁହେଁ, ପରାଜୟ ହେଲା। ନିର୍ବାଚନ ଆସିଲେ ଆମେ ଲୋକଙ୍କ ପାଖରେ ଏକଥା କହିବୁ, ମହିଳାଙ୍କ ପାଇଁ ବିଜେପି ହିଁ ଚିନ୍ତା କରୁଛି। ପରବର୍ତ୍ତୀ ଖବର, ସାମ୍ବାଦିକ ସମ୍ମିଳନୀରେ ଏକ ବଡ଼ ଖୁଲାସା କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ପ୍ରିୟଙ୍କା ଗାନ୍ଧୀ ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ସରକାରଙ୍କ ଉଦ୍ଦେଶ୍ୟ ଉପରେ ପ୍ରଶ୍ନ ଉଠାଇଥିଲେ। ସେ କହିଥିଲେ ଯେ ବିରୋଧୀ ଦଳ ମହିଳା ସଂରକ୍ଷଣ ବିରୋଧରେ ନୁହେଁ, ବରଂ ଏହାର ତୁରନ୍ତ କାର୍ଯ୍ୟକାରିତାକୁ ସମର୍ଥନ କରନ୍ତି। ପ୍ରିୟଙ୍କାଙ୍କ ଅନୁଯାୟୀ ପ୍ରକୃତ ପ୍ରସଙ୍ଗ ମହିଳା ସଂରକ୍ଷଣ ନୁହେଁ, ବରଂ ସୀମା ନିର୍ଦ୍ଧାରଣ ଥିଲା। ସେ ଅଭିଯୋଗ କରିଥିଲେ ଯେ ସରକାର 2011 ଜନଗଣନା ଆଧାରରେ ଆସନ ଆବଣ୍ଟନ କରି ରାଜନୈତିକ ଲାଭ ପାଇବାକୁ ଚାହୁଁଛନ୍ତି। ପ୍ରିୟଙ୍କା ଗାନ୍ଧୀ ସରକାରଙ୍କ ଉପରେ ମହିଳାଙ୍କ ନାମରେ ରାଜନୀତି ଖେଳୁଥିବାର ଅଭିଯୋଗ ଆଣିଥିଲେ। ଉନ୍ନାଓ, ହାଥରସ, ମଣିପୁର ଏବଂ ମହିଳା ଖେଳାଳିଙ୍କ ପ୍ରସଙ୍ଗ ଉଠାଇ ସେ କହିଥିଲେ, ଯଦି ମହିଳାଙ୍କ ପ୍ରତି ପ୍ରକୃତ ଚିନ୍ତା ଥାନ୍ତା, ତେବେ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥାନ୍ତା। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ବିରୋଧୀ ଦଳ 543ଟି ସିଟ୍ ଉପରେ 33% ସଂରକ୍ଷଣ ଲାଗୁ କରିବାକୁ ପ୍ରସ୍ତୁତ ଏବଂ 2023ରେ ପାରିତ ହୋଇଥିବା ବିଲ୍ ତୁରନ୍ତ କାର୍ଯ୍ୟକାରୀ ହେବା ଉଚିତ। ସରକାର ବିରୋଧୀ ଦଳକୁ ମହିଳା ବିରୋଧୀ ବୋଲି କହିବା ପରେ ପ୍ରିୟଙ୍କା ଉତ୍ତର ଦେଇଥିଲେ ଯେ ଦେଶର ମହିଳାମାନେ ଏବେ ସବୁକିଛି ବୁଝିପାରୁଛନ୍ତି ଏବଂ କେବଳ ପ୍ରଚାର ଯଥେଷ୍ଟ ହେବ ନାହିଁ। ପରବର୍ତ୍ତୀ ଖବର, ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ର ପଣ୍ଡ, ଓଡ଼ିଶା ସମେତ ଏହିସବୁ ରାଜ୍ୟରୁ ଧରାପଡ଼ିଲେ। ଦେଶରେ ଏକ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପଣ୍ଡ କରାଯାଇଛି। ଏକ ବଡ଼ କାର୍ଯ୍ୟାନୁଷ୍ଠାନରେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଦେଶରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପ୍ରସ୍ତୁତି ହେଉଥିବା ଚାରିଜଣ ଯୁବକଙ୍କୁ ଗିରଫ କରିଛି। ଏହି ଅଭିଯୁକ୍ତମାନଙ୍କୁ ବିଭିନ୍ନ ରାଜ୍ୟ ମହାରାଷ୍ଟ୍ର, ଓଡ଼ିଶା ଏବଂ ବିହାରରୁ ଗିରଫ କରାଯାଇଛି। ପୋଲିସ ଅନୁଯାୟୀ ଏହି ସମସ୍ତ ଯୁବକ ମୌଳବାଦୀ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଥିଲେ ଏବଂ ଘୃଣାର ଉଦ୍ଦେଶ୍ୟ ନେଇ କାମ କରୁଥିଲେ। ସେମାନେ ଗଜୱା ଏ ହିନ୍ଦ ଭଳି ବିପଜ୍ଜନକ ଚିନ୍ତାଧାରା ପ୍ରୋତ୍ସାହିତ କରୁଥିଲେ ଏବଂ ଅନ୍ୟମାନଙ୍କୁ ସମାନ କରିବାକୁ ପ୍ରୋତ୍ସାହିତ କରୁଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ଆତଙ୍କବାଦୀ ଚିନ୍ତାଧାରା, ଜିହାଦ ଏବଂ ଅସ୍ତ୍ରଶସ୍ତ୍ର ବିଷୟରେ ଆଲୋଚନା କରୁଥିବା ଗୁପ୍ତ ସୋସିଆଲ ମିଡିଆ ଗୋଷ୍ଠୀରେ ସାମିଲ ଥିଲେ। ଏହି ଗୋଷ୍ଠୀ ମାଧ୍ୟମରେ ସେମାନେ ନୂତନ ସଦସ୍ୟଙ୍କୁ ଯୋଡ଼ିବା ସହ ଉସ୍କାଉଥିଲେ। ଅଭିଯୁକ୍ତମାନଙ୍କ ମଧ୍ୟରୁ ଦୁଇ ଜଣ ଏକ ରିମୋଟ ନିୟନ୍ତ୍ରିତ ଆଇଇଡି ନିର୍ମାଣ କରିବାକୁ ପ୍ରସ୍ତୁତ ହେଉଥିଲେ। ସେମାନେ ପୂର୍ବରୁ ବଲ୍ ବିୟରିଂ, କଣ୍ଟା ଏବଂ ଖେଳନା କାର୍ ସମେତ ଆବଶ୍ୟକୀୟ ସାମଗ୍ରୀ ସଂଗ୍ରହ କରିସାରିଥିଲେ। ପରବର୍ତ୍ତୀ ଖବର, ଆୟକର ବିଭାଗର ବଡ଼ କାର୍ଯ୍ୟାନୁଷ୍ଠାନ, ମମତା ବାନାର୍ଜୀଙ୍କ ପ୍ରସ୍ତାବକଙ୍କ ଘରେ ରେଡ୍। ପଶ୍ଚିମବଙ୍ଗ ନିର୍ବାଚନ ମଧ୍ୟରେ ମମତା ବାନାର୍ଜୀଙ୍କ ଭବାନୀପୁର ପ୍ରସ୍ତାବକ ମିରାଜ ଶାହାଙ୍କ ଘରେ ଆୟକର ବିଭାଗର ଚଢ଼ାଉକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ତୃଣମୂଳ କଂଗ୍ରେସ ଏହାକୁ ନିର୍ବାଚନ ପୂର୍ବରୁ କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର ବୋଲି ଅଭିହିତ କରିଛି। ଟିଏମ୍ସି ବିଧାୟକ ଦେବାଶିଷ କୁମାରଙ୍କ ବାସଭବନରେ ଚଢ଼ାଉ ପରେ ଏବେ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକଙ୍କ ଘରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତ ଶୁକ୍ରବାର ଅପରାହ୍ନରେ ଆୟକର ବିଭାଗର ଅଧିକାରୀମାନେ ଭବାନୀପୁରରୁ ମମତା ବାନାର୍ଜୀଙ୍କ ନାମାଙ୍କନ ପତ୍ରର ଜଣେ ପ୍ରସ୍ତାବକ ମିରାଜ ଶାହାଙ୍କ ଏଲଗିନ୍ ରୋଡସ୍ଥିତ ବାସଭବନରେ ପହଞ୍ଚିଥିଲେ। ମିରାଜ ଶାହା ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଭବାନୀପୁର ଏଜୁକେସନ ସୋସାଇଟିର ବୋର୍ଡ ଅଫ୍ ଟ୍ରଷ୍ଟି ସଦସ୍ୟ। ସୂତ୍ର ଅନୁସାରେ ଅଧିକାରୀମାନେ ତାଙ୍କ ଗତ 5ରୁ 10 ବର୍ଷ ଆୟ ବ୍ୟୟ ହିସାବ ଯାଞ୍ଚ କରୁଛନ୍ତି। ଟିଏମ୍ସି ନେତା କୁନାଲ ଘୋଷ ଏହି ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ଜାଣିଶୁଣି ନିର୍ବାଚନ ମାହୋଲ ଖରାପ କରିବା ପାଇଁ ଏପରି କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ହଇରାଣ କରିବା ଗଣତନ୍ତ୍ର ପାଇଁ ବିପଜ୍ଜନକ। ଅନ୍ୟପଟେ ବିଧାୟକ ଦେବାଶିଷ କୁମାରଙ୍କ ଘର, ଅଫିସ ଏବଂ ତାଙ୍କ ଶ୍ୱଶୁର ଘରେ ମଧ୍ୟ ଚଢ଼ାଉ କରାଯାଇଛି। ମ୍ୟୁନିସିପାଲିଟି ସହାୟତାରେ ଜମି ଦଖଲ ଏବଂ ବେଆଇନ ନିର୍ମାଣ ଅଭିଯୋଗକୁ ନେଇ କେନ୍ଦ୍ରୀୟ ଏଜେନ୍ସି ଏହି ଯାଞ୍ଚ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ରହିବେ ରୁଷ ସୈନିକ, ରୁଷରେ ମୁତୟନ ହେବେ ଭାରତୀୟ ସେନା। ଭାରତ ଏବଂ ରୁଷ ପରସ୍ପର ଦେଶରେ 3000 ସୈନିକଙ୍କ ସମେତ 10ଟି ଲଢୁଆ ବିମାନ ଏବଂ ପାଞ୍ଚଟି ଯୁଦ୍ଧପୋତ ମୁତୟନ କରିବା ନେଇ ରାଜି ହୋଇଛନ୍ତି। ରୁଷର ସ୍ପୁଟନିକ୍ ନ୍ୟୁଜ୍ ଏଜେନ୍ସି ଏହି ସୂଚନା ଦେଇଛି। ଏହାର ଅର୍ଥ ହେଉଛି ଏବେ ଭାରତରେ ରୁଷ ସୈନିକ ମୁତୟନ ହେବେ ଏବଂ ରୁଷରେ ଭାରତୀୟ ସୈନିକଙ୍କୁ ମୁତୟନ କରାଯାଇପାରିବ। ଦଶନ୍ଧି ଦଶନ୍ଧି ଧରି ରହିଆସୁଥିବା ଦୁଇ ରଣନୈତିକ ଭାଗିଦାରୀ ମଧ୍ୟରେ ଏହା ଏକ ଐତିହାସିକ ଚୁକ୍ତି। ରୁଷର ସରକାରୀ ଆଇନଗତ ସୂଚନା ପୋର୍ଟାଲରେ ଏହି ବ୍ୟବସ୍ଥା ସମ୍ପର୍କରେ ଏକ ଚୁକ୍ତିନାମା ପ୍ରକାଶ ପାଇଥିବା ସ୍ପୁଟନିକ୍ ଜଣାଇଛି। ଭାରତରେ ରୁଷୀୟ ରୁଷରେ ମୁତୟନ ହେବେ ଭାରତୀୟ ସୈନିକ। ସୂଚନା ଅନୁଯାୟୀ, ଏହି ଚୁକ୍ତିନାମା ସାମରିକ ୟୁନିଟ୍ ନୌସେନା ଜାହାଜ ଏବଂ ଲଢୁଆ ବିମାନଗୁଡ଼ିକର ପାରସ୍ପରିକ ମୁତୟନ ନିୟମର ରୂପରେଖ ପ୍ରସ୍ତୁତ କରୁଛି। ଉଭୟ ଦେଶର ସେନା ପାଇଁ ଲଜିଷ୍ଟିକ୍, ବୈଷୟିକ ଏବଂ ଅପରେସନାଲ ସହାୟତା ମଧ୍ୟ ଏଥିରେ ସାମିଲ ଅଛି। ପରବର୍ତ୍ତୀ ଖବର, ଶେଖ ହସିନାଙ୍କୁ ବାଂଲାଦେଶ ଆଣିବାକୁ ତାରିକ ସରକାରଙ୍କ ପ୍ଲାନ୍, ପ୍ରତ୍ୟର୍ପଣ ଉପରେ ବିବୃତି ଦେଲା ଭାରତ। ଭାରତ ଓ ବାଂଲାଦେଶ ମଧ୍ୟରେ ଦେଖାଯାଉଛି କୂଟନୈତିକ ସମସ୍ୟା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ପାଇଁ ଅନୁରୋଧ କରିଛନ୍ତି ତାରିକ ରେହମାନ। ଏବେ ଭାରତର ଆଭିମୁଖ୍ୟ, ତାହା ଉପରେ ସମସ୍ତଙ୍କ ନଜର। ଶେଖ ହସିନା ଅଗଷ୍ଟ 2024ରୁ ଭାରତରେ ରହୁଛନ୍ତି। ବାଂଲାଦେଶରେ ଛାତ୍ର ନେତୃତ୍ୱାଧୀନ ପ୍ରତିବାଦ ପରେ ତାଙ୍କ ସରକାର ଭାଙ୍ଗିଗଲା। ପରେ ତାଙ୍କୁ ଦେଶ ଛାଡ଼ିବାକୁ ବାଧ୍ୟ କରାଯାଇଥିଲା। ସେ ସେବେଠାରୁ ସେ ଭାରତରେ ଅଛନ୍ତି। ଡିସେମ୍ବର 2024ରେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ପ୍ରଥମ ଥର ପାଇଁ ଆନୁଷ୍ଠାନିକ ଭାବରେ ତାଙ୍କର ପ୍ରତ୍ୟର୍ପଣ ପାଇଁ ଅନୁରୋଧ କରିଥିଲେ। ସେବେଠାରୁ ଏହି ପ୍ରସଙ୍ଗ ଦୁଇ ଦେଶ ମଧ୍ୟରେ ଆଲୋଚନାର ଏକ ନିରନ୍ତର ବିଷୟ ହୋଇ ରହିଛି। ଶେଖ ହସିନାଙ୍କ ସମ୍ପର୍କରେ ଭାରତର ଆଭିମୁଖ୍ୟ ବଦଳିଛି। ପୂର୍ବରୁ ଏହି ପ୍ରସଙ୍ଗରେ ନୀରବତା ଥିଲେ ମଧ୍ୟ ଭାରତ ସରକାର ଏବେ ସ୍ପଷ୍ଟ କରିଦେଇଛନ୍ତି ଯେ ଉଚିତ ପରୀକ୍ଷା ପରେ ହିଁ ଏହି ମାମଲା ଆଗକୁ ବଢ଼ିବ। ଭାରତ ବାଂଲାଦେଶର ନୂତନ ସରକାରଙ୍କ ସହିତ ଏହାର କୂଟନୈତିକ ସମ୍ପର୍କରେ ସନ୍ତୁଳନ ରଖିବାକୁ ଚାହୁଁଥିବାରୁ ଏହି ପରିବର୍ତ୍ତନ ବିଶେଷ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଭାରତ ଏ ନେଇ ସ୍ପଷ୍ଟ କରିଛି ଯେ ଅନୁରୋଧ ବିଚାରାଧୀନ ଥିବାବେଳେ ମାମଲାଟି କଡ଼ାକଡ଼ି ଭାବରେ ପ୍ରତିଷ୍ଠିତ ଆଇନଗତ ଏବଂ ନ୍ୟାୟିକ ପ୍ରକ୍ରିୟା ଅନୁଯାୟୀ ଆଗକୁ ବଢ଼ିବ। ପରବର୍ତ୍ତୀ ଖବର, ଟ୍ରମ୍ପ ଦେଲେ ଫାଇନାଲ ଅଲ୍ଟିମେଟମ୍, ଡିଲ୍ କର ନଚେତ୍ ବୋମାମାଡ଼। ଶାନ୍ତି ଆଲୋଚନା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଚେତାବନୀ ଦେଇଛନ୍ତି। ଇରାନକୁ ନେଇ ଆରପାର ମୁଡ୍ରେ ରହିଛନ୍ତି ଆମେରିକା ରାଷ୍ଟ୍ରପତି। ଧମକ ଦେଇ ବୁଧବାର ସୁଦ୍ଧା ଡିଲ୍ ନହେଲେ ଯୁଦ୍ଧବିରତି ବୃଦ୍ଧି କରାଯାଇ ପାରିବ ନାହିଁ। ଇରାନ ବନ୍ଦରଗୁଡ଼ିକ ଉପରେ ନିରନ୍ତର ଅବରୋଧ ଜାରି ରହିବ। ଦୁର୍ଭାଗ୍ୟବଶତଃ ଆମକୁ ପୁଣି ଥରେ ବୋମା ପକାଇବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ସହିତ ଯୁଦ୍ଧ ଶେଷ କରିବାକୁ ନେଇ ହ୍ୱାଇଟ୍ ହାଉସ୍ରେ ପାର୍ଟି କଥା କହୁଥିବା ଟ୍ରମ୍ପ ଚେତାବନୀ ବି ଦେଇଛନ୍ତି। ସେ କହିଛନ୍ତି, ଯଦି ଯୁଦ୍ଧବିରତି ଯାଏ ଡିଲ୍ ନ ହୁଏ, ତେବେ ସିଜ୍ ଫାୟାର ଶେଷ ପରେ ତୁରନ୍ତ ବୋମାମାଡ଼ ଆରମ୍ଭ ହୋଇଯିବ। ଏୟାର ଫୋର୍ସ ୱାନ୍ରେ ଗଣମାଧ୍ୟମ ସହ କଥାବାର୍ତ୍ତା ସମୟରେ ଟ୍ରମ୍ପ ସ୍ପଷ୍ଟ କରିଥିଲେ ଯେ ଇରାନ ସହିତ ଯୁଦ୍ଧବିରତି ବୃଦ୍ଧି କରିବା ମନୋଭାବରେ ନଥାଇପାରନ୍ତି। ମୁଁ ହୁଏତ ଏହାକୁ ବୃଦ୍ଧି କରିବି ନାହିଁ। ଯଦି ଏପରି ହୁଏ, ତେବେ ଅବରୋଧ ଜାରି ରହିବ ଏବଂ ଆମକୁ ପୁଣି ଥରେ ବୋମାମାଡ଼ କରିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଦେଶରେ ବିଛାଯିବ 2500 କିଲୋମିଟର ଏଲ୍ପିଜି ପାଇପଲାଇନ୍, ନିବେଶ ହେବ 12,000 କୋଟି। ସାରା ଦେଶରେ 2500 କିମିର ଏଲ୍ପିଜି ପାଇପଲାଇନ୍ ବିଛାଇବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା ରାଜପଥ ଯୋଗେ ଏଲ୍ପିଜି ପରିବହନ ନିର୍ଭରତା କମାଇବା ଲକ୍ଷ୍ୟ ରହିଛି। ଏ କ୍ଷେତ୍ରରେ ସାରା ଦେଶରେ ଚାରୋଟି ପ୍ରମୁଖ ପାଇପଲାଇନ୍ ପ୍ରକଳ୍ପ ଆସିବ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ନିୟାମକ ବୋର୍ଡ ନିକଟରେ ଏହି ପ୍ରସ୍ତାବଗୁଡ଼ିକ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଏହି ପ୍ରକଳ୍ପଗୁଡ଼ିକରେ 12,000 କୋଟି ଟଙ୍କାର ନିବେଶ ହେବ। ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ପାରାଦୀପ ରାୟପୁର ଲିଙ୍କ, ଝାନ୍ସୀ ସୀତରଗଞ୍ଜ, ସିକ୍ରାପୁର ହୁବଲି ଗୋଆ କରିଡର ଏବଂ ଚେରାପଲ୍ଲୀ ନାଗପୁର ସାମିଲ ରହିଛି। ଏଲ୍ପିଜି ପାଇପଲାଇନର ବିସ୍ତୃତ ଯୋଜନା ମଧ୍ୟରେ ଏହି ଯୋଜନା ସାମିଲ ରହିଛି। ଏହି ପ୍ରକଳ୍ପଗୁଡ଼ିକ ଦେଶର ଶକ୍ତି ଲଜିଷ୍ଟିକ୍ ନେଟୱାର୍କ ଦୃଢ଼ୀକରଣ ଏବଂ ସୁରକ୍ଷିତ ଏଲ୍ପିଜି ପରିବହନ କ୍ଷେତ୍ରରେ ସହାୟକ ହେବ ବୋଲି କହିଛି ପିଏନ୍ଜିଆର୍ବି। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ବଡ଼ ଉପହାର ଦେଲେ ମୋଦି ସରକାର। ଅଷ୍ଟମ ବେତନ କମିଶନ ପୂର୍ବରୁ ବଢ଼ାଇଲେ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଖୁସି ଖବର ଦେଇଛନ୍ତି ମୋଦି ସରକାର। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତାରେ 2% ବୃଦ୍ଧିକୁ ଅନୁମୋଦନ କରିଛନ୍ତି କେନ୍ଦ୍ର କ୍ୟାବିନେଟ୍। ଏହି ନିଷ୍ପତ୍ତି ପରେ କର୍ମଚାରୀମାନଙ୍କ ପାଇଁ ଡିଏ ଏବେ ବୃଦ୍ଧି ପାଇବ। ଏହି ସରକାରୀ ନିଷ୍ପତ୍ତି ପରେ କର୍ମଚାରୀମାନଙ୍କ ପାଇଁ ମୋଟ ମହଙ୍ଗା ଭତ୍ତା 58%ରୁ ବୃଦ୍ଧି ପାଇ 60% ହୋଇଛି। ଏହି ବୃଦ୍ଧି ପ୍ରାୟ 50 ଲକ୍ଷ ସରକାରୀ କର୍ମଚାରୀ ଏବଂ 6.5 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କୁ ସିଧାସଳଖ ଲାଭ ଦେବ। ଏଥିଯୋଗୁଁ ସେମାନଙ୍କର ମାସିକ ଦରମା ଏବଂ ପେନ୍ସନ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ସୋମବାର ପୁଣି ଥରେ ଇସଲାମାବାଦରେ ଶାନ୍ତି ଆଲୋଚନା। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଏକ କୂଟନୈତିକ ସମାଧାନ ଖୋଜିବା ପାଇଁ ପ୍ରୟାସ ପୁଣି ଥରେ ଆରମ୍ଭ ହୋଇଛି। ଆମେରିକା ଏବଂ ଇରାନ ମଧ୍ୟରେ ପରମାଣୁ ପ୍ରସଙ୍ଗରେ ଏକ ନୂତନ ପର୍ଯ୍ୟାୟ ଆଲୋଚନା ଆରମ୍ଭ ହେବାକୁ ଯାଉଛି। ପାକିସ୍ତାନର ରାଜଧାନୀ ଇସଲାମାବାଦ ଏହି ଆଲୋଚନାର ଆୟୋଜନ କରିବାର ସମ୍ଭାବନା ରହିଛି। ରିପୋର୍ଟ ଅନୁଯାୟୀ, ଉଭୟ ଦେଶର ପ୍ରତିନିଧି ଆଜି ସୁଦ୍ଧା ସେଠାରେ ପହଞ୍ଚି ପାରନ୍ତି। ଆସନ୍ତାକାଲିଠାରୁ ଆନୁଷ୍ଠାନିକ ଆଲୋଚନା ଆରମ୍ଭ ହେବାର ଆଶା କରାଯାଉଛି। ଯଦିଓ ଆମେରିକା କିମ୍ବା ଇରାନ ଉଭୟ ଆନୁଷ୍ଠାନିକ ଭାବରେ ବୈଠକକୁ ନିଶ୍ଚିତ କରିନାହାନ୍ତି, ତଥାପି ସୂଚନା ମିଳୁଛି ଯେ ପରଦା ପଛରେ ପ୍ରସ୍ତୁତି ଜୋରସୋର ଚାଲିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ କହିସାରିଛନ୍ତି, ଆଲୋଚନା ଶୀଘ୍ର ଆରମ୍ଭ ହୋଇପାରେ। ଏହି ସମୟରେ କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ଇରାନୀ ସୂତ୍ରରୁ ଉଦ୍ଧୃତ କରି ଦାବି କରିଛନ୍ତି ଯେ ପରବର୍ତ୍ତୀ ପର୍ଯ୍ୟାୟ ଚୂଡ଼ାନ୍ତ ହୋଇଛି। ଏହା ସ୍ପଷ୍ଟ କରୁଛି, ଉଭୟ ପକ୍ଷ ଉତ୍ତେଜନା ହ୍ରାସ ପାଇ ଆଲୋଚନା ବଜାୟ ରଖିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, ସୂର୍ଯ୍ୟ ମନ୍ଦିର ବୁଲିଲେ 10ଟି ଦେଶର ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। 10ଟି ଦେଶର 22 ଜଣ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଓ ସୋସିଆଲ ମିଡିଆ କଣ୍ଟେଣ୍ଟ କ୍ରିଏଟର ଗତକାଲି ଅପରାହ୍ନରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ। ପ୍ରଥମେ ଏହି ବିଦେଶୀ ଇନଫ୍ଲୁଏନ୍ସରମାନେ ବ୍ୟାଖ୍ୟାନ କେନ୍ଦ୍ର ବୁଲିଥିଲେ। ପରେ ମନ୍ଦିର ଦେଖିବା ସହ ବିବିଧ ତଥ୍ୟ ପଚାରି ବୁଝିଥିଲେ ଓ ଫଟୋ ଉଠାଇଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗ ସହାୟତାରେ ସେମାନେ ଭୁବନେଶ୍ୱରରୁ ଆସିଥିଲେ। ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ଓ ହସ୍ତତନ୍ତ ବିଭାଗର ସହକାରୀ ନିର୍ଦ୍ଦେଶକ ସୁକାନ୍ତ କୁମାର ପଣ୍ଡା ତାଙ୍କୁ ସ୍ୱାଗତ କରିଥିଲେ। ବୈଦେଶିକ ମନ୍ତ୍ରାଳୟର ମିଡିଆ ଲିଆସନ୍ ଅଫିସର ଚନ୍ଦ୍ରଶେଖର ସିଂ ଓ ଉଜ୍ଜଳ ଗିରି ଏହି ପରିଦର୍ଶନକୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପରିଭ୍ରମଣରେ ସହାୟତା କରିଥିଲେ। ନୋଡାଲ ଅଫିସର ଭାବେ ସୂଚନା ଅଧିକାରୀ ଶାଶ୍ୱତିକା ମହାପାତ୍ର, ଏମ୍ ଅଭିଷେକ ଆଦିତ୍ୟ ନାରାୟଣ ସାମଲ ଓ ଅନିଶା କର ତାଙ୍କୁ ସହଯୋଗ କରିଥିଲେ। ପରେ ଇନଫ୍ଲୁଏନ୍ସରମାନେ ଭୁବନେଶ୍ୱର ଫେରିଯାଇଥିଲେ। ପରବର୍ତ୍ତୀ ଖବର, ନୀତିଶ କୁମାରଙ୍କ ପୁଅ ନିଶାନ୍ତଙ୍କୁ ମିଳିଲା ଜେଡ୍ ସିକ୍ୟୁରିଟି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବିଜୟ କୁମାରଙ୍କ ସୁରକ୍ଷା କମିଲା। ନୀତିଶ କୁମାର ରାଜ୍ୟସଭା ଯିବା ପରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ସମ୍ରାଟ ଚୌଧୁରୀ ବିହାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ନୀତିଶ ଗାଦି ଛାଡ଼ିବା ପରେ ତାଙ୍କ ପୁଅ ନିଶାନ୍ତ କୁମାର ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ କିଛି ହେଲା ନାହିଁ। ଏବେ ନିଶାନ୍ତ କୁମାରଙ୍କୁ ଜେଡ୍ ସିକ୍ୟୁରିଟି ପ୍ରଦାନ କରାଯାଇଛି। ତାଙ୍କୁ ଏହି ସୁରକ୍ଷା ଯୋଗାଇ ଦିଆଯାଇଥିବା ନେଇ ରାଜ୍ୟର ଗୃହ ବିଭାଗ ପକ୍ଷରୁ ସୂଚନା ମିଳିଛି। ନିଶାନ୍ତ କୁମାରଙ୍କ ବ୍ୟତୀତ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ବିଜେପି ନେତା ବିଜୟ କୁମାର ସିହ୍ନାଙ୍କୁ ମଧ୍ୟ ଜେଡ୍ ସୁରକ୍ଷା ମିଳିବ। ପୂର୍ବରୁ ସିହ୍ନାଙ୍କୁ ଜେଡ୍+ ସୁରକ୍ଷା ଦିଆଯାଇଥିଲା, ଅର୍ଥାତ୍ ବର୍ତ୍ତମାନ ତାଙ୍କ ସୁରକ୍ଷା ହ୍ରାସ କରାଯାଇଛି। ସେହିଭଳି ବରିଷ୍ଠ ଜେଡିୟୁ ନେତା ଶ୍ରବଣ କୁମାରଙ୍କୁ ୱାଇ+ ସୁରକ୍ଷା ଦିଆଯାଇଛି। ନୀତିଶ କୁମାରଙ୍କ ପୁଅ ନିଶାନ୍ତ ବର୍ତ୍ତମାନ କୌଣସି ସରକାରୀ ପଦବୀରେ ନାହାନ୍ତି। ନୂତନ ସରକାର ଗଠନ ହେବା ପୂର୍ବରୁ ସେ ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ଆଲୋଚନା ହେଉଥିଲା, କିନ୍ତୁ କୌଣସି କାରଣରୁ ଏହା ହୋଇପାରି ନଥିଲା। ପରବର୍ତ୍ତୀ ଖବର, 30,000 ଟଙ୍କାକୁ ବଢ଼ିପାରେ ପିଏଫ୍ ଦରମା ସୀମା, ସରକାର କରୁଛନ୍ତି ବଡ଼ ଯୋଜନା। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ପ୍ରୋଭିଡେଣ୍ଟ ଫଣ୍ଡ ସୁବିଧା ପାଇଁ ଦରମା ସୀମା ବୃଦ୍ଧି କରିବାକୁ ଥିବା ଏକ ପୁରୁଣା ପ୍ରସ୍ତାବ ଉପରେ ପୁଣି ବିଚାର କରୁଛି। ନିକଟରେ କର୍ମଚାରୀଙ୍କ ଦରମା ବୃଦ୍ଧି ପାଉଥିବାରୁ ଏକ ବଡ଼ ସଂଖ୍ୟକ କର୍ମଚାରୀ ସାମାଜିକ ସୁରକ୍ଷା ଘେରରୁ ବାହାରିଯିବାର ଆଶଙ୍କା ଦେଖାଦେଇଛି।